ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ RI, ARI, SI ପାଇଁ ବହୁତ ସାରା ଭ୍ୟାକେନ୍ସି ବାହାରିଛି ଆଉ ସେଥିରେ ଯାହା ବି ସିଲାବସ୍ ଅଛି, କମ୍ପ୍ଲିଟ୍ ସିଲାବସ୍କୁ ଷ୍ଟଡି ଅଫ୍ ଷ୍ଟାର୍ଟ ତରଫରୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼ାଇ ଦେବା ସହିତ ଫ୍ରିରେ PDF ବି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତେଣୁ ଏତିକି ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ବି କରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ଆଜି ପଢ଼ିବା ସର୍ବନାମ। ଠିକ୍ ଅଛି। ତେବେ ସର୍ବନାମ କାହାକୁ କୁହାଯାଏ? ଯଦି ଡେଫିନେସନ୍ ଯିବି, ଯେଉଁ ପଦ ଅନ୍ୟ ପଦର ବଦଳରେ ବା ପରିବର୍ତ୍ତରେ ବ୍ୟବହୃତ ହୁଏ, ତାକୁ ସର୍ବନାମ କୁହନ୍ତି। ଯଦି ଅନ୍ୟ କୌଣସି ପଦ ତା ବଦଳରେ ବ୍ୟବହୃତ ହେବ, ତେବେ ତାକୁ ପଦ କୁହନ୍ତି। ତେବେ ପଦ କେତେ ପ୍ରକାର ଥିଲା? ଆମେ ୟା ପୂର୍ବରୁ ପଢ଼ିଥିଲେ, ପାଞ୍ଚଟା ପଦ ଥିଲା। ଗୋଟେ ଥିଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଠିକ୍ ଅଛି। ଏସବୁ ପଢ଼ିଛେ ପ୍ରିଭିୟସ୍ କ୍ଲାସ୍, ପ୍ରିଭିୟସ୍ ଭିଡ଼ିଓ ଗୋଟେ ଦେଖିଦେବେ, ଜାଣିଥିବେ। RI, ARI, SI by Krishnanshu ଗୋଟେ ପ୍ଲେ ଲିଷ୍ଟ ବନେଇ ସେଠି ସବୁ ଭିଡ଼ିଓ ଆପଣ ପାଇଯିବେ। ଠିକ୍ ଅଛି। ତ ସର୍ବନାମ କୁହାଯାଏ ଗୋଟେ ଅନ୍ୟ ପଦରେ ବ୍ୟବହୃତ ହୁଏ। ଯଦି ଗୋଟେ ଏକ୍ଜାମ୍ପଲ୍ କହିବି, ମୁଁ ଯଦି କହିବି ରାମବାବୁ ଆମ ଅଫିସରେ କାମ କରନ୍ତି, ତାଙ୍କର ଦୁଇଟି ପୁତ୍ର ଅଛନ୍ତି। ମୁଁ କହିଲି ରାମବାବୁ ଆମ ଅଫିସରେ କାମ କରନ୍ତି, ତାଙ୍କର ଦୁଇ ପୁତ୍ର ଅଛନ୍ତି। ଏଠି ତାଙ୍କର କାହା ବଦଳରେ ୟୁଜ୍ ହେଇଛି ମୋତେ କୁହନ୍ତୁ? ରାମବାବୁ ପାଇଁ ୟୁଜ୍ ହେଇଛି। ତେଣୁ ରାମବାବୁ ଏଠି କ'ଣ ଥିଲା? ବିଶେଷ। କିଛି କାହାର ନାଁ ଚିହ୍ନିବା ପାଇଁ ବିଶେଷ କୁହାଯାଏ। ତାହେଲେ ତାଙ୍କର ଏଠି କ'ଣ ହେଲା? ସର୍ବନାମ। ଯଦି କୌଣସି ପଦ ବଦଳରେ ଯେଉଁଟା ୟୁଜ୍ ହେଲା, ତାକୁ ସର୍ବନାମ। ଠିକ୍ ଅଛି। ବହୁତ ସାରା ଏକ୍ଜାମ୍ପଲ୍ ପଢ଼ିବା ପରେ। ତେବେ ସର୍ବନାମ କେଉଁଠି କେଉଁଠି ୟୁଜ୍ ହୁଏ? ସାଧାରଣତଃ ସର୍ବନାମ ବିଶେଷ୍ୟ, ବିଶେଷଣ, ବାକ୍ୟାର୍ଥ ପରିବର୍ତ୍ତରେ ବ୍ୟବହୃତ ହୁଏ। ଠିକ୍ ଅଛି। ଆହୁରି କିଛି ୟୁଜ୍ ହୁଏ, ତାକୁ ବି ପଢ଼ିବା। ଠିକ୍ ଅଛି। ବେସିକାଲି ୟୁଜ୍ ହୁଏ ଏସବୁ ବିଶେଷ୍ୟ, ବିଶେଷଣ, ବାକ୍ୟାର୍ଥରେ। ଠିକ୍ ଅଛି। ପରିବର୍ତ୍ତନ କରିବା। ବିଶେଷ୍ୟ ପରିବର୍ତ୍ତନରେ କ'ଣ? ଯେମିତି ବିଶେଷ୍ୟରେ କହିବି, ଯେମିତି ଲେଖନ୍ତୁ, ଦେଖନ୍ତୁ, ଏଇ ଯେ ଏକ୍ଜାମ୍ପଲ୍ ଟିକେ ଆଗରୁ କହିଲି। ମୁଁ କହିଲି ରାମବାବୁ ଆମ ଅଫିସରେ କାମ କରନ୍ତି, ତାଙ୍କର ଦୁଇଟି ପୁତ୍ର ଅଛନ୍ତି। ଏଠି ରାମବାବୁ କ'ଣ? ବିଶେଷ୍ୟ। ରାମବାବୁ ବଦଳରେ କ'ଣ ତାପରେ ବୁଝିଲେ ଆମେ ସେକେଣ୍ଡରେ ଆଉ କ'ଣ ଲେଖି ରାମ, ମୁଁ କହିଲେ କହିଥାନ୍ତି ରାମବାବୁ ଆମ ଅଫିସରେ କାମ କରନ୍ତି। ପୁଣି ଚାହିଁଥିଲେ ଲେଖିପାରିଥାନ୍ତେ ରାମବାବୁଙ୍କର ଦୁଇଟି ପୁତ୍ର ଅଛି। ତେବେ ସେଣ୍ଟେନ୍ସଟି ଶୁଣିବାକୁ ତ ଭଲ ଲାଗିବନି। ତାକୁ ଟିକେ ସୁନ୍ଦର ଶୁଣାଯିବା ପାଇଁ ଆମେ ତାଙ୍କ ସେଇଠି କ'ଣ ୟୁଜ୍ କଲେ? ରାମବାବୁ ନ ଲେଖିକି ସେକେଣ୍ଡ ଟାଇମ୍ ସର୍ଟରେ ଆମେ ଦେଖିଲେ ତାଙ୍କର। ଏଠି ତାଙ୍କର କାହା ପାଇଁ ୟୁଜ୍ ହେଇଛି? ରାମବାବୁ ପାଇଁ ୟୁଜ୍ ହେଇଛି। ତେଣୁ କାହା ରାମବାବୁ ପାଇଁ ତାଙ୍କର ୟୁଜ୍ ହେଲା। ତେଣୁ ଏଇଠି ହେଉଛି ଆମର କ'ଣ ହେଲା? ରାମବାବୁ ହେଉଛି ତ ବିଶେଷ୍ୟ, ତାଙ୍କର ଏଠି କ'ଣ ହେଲା? ସର୍ବନାମ। ବୁଝିହେଲା? ବିଶେଷ୍ୟ କ'ଣ କହିଥିଲେ? ଯାହା କାହାର କିଛି ନାମକୁ ଇଣ୍ଡିକେଟ୍ କରିବା ପାଇଁ ବା ଚିହ୍ନିବା ପାଇଁ ଯେଉଁ ୟୁଜ୍ କରାଯାଏ, ତାକୁ ବିଶେଷ୍ୟ କୁହାଯାଏ। ବୁଝିହେଲା? ଫାର୍ଷ୍ଟ ବୁଝିଲା। ଆଉ ଗୋଟେ ବି ଏକ୍ଜାମ୍ପଲ୍ କହୁଛି। ଦଶରଥ ଅଯୋଧ୍ୟା ରାଜା ଥିଲେ, ତାଙ୍କର ଚାରିଟି ପୁତ୍ର ଥିଲେ। ଜାଣିଛନ୍ତି, ଦଶରଥ ଅଯୋଧ୍ୟା ରାଜା ଥିଲେ। ତ ତାଙ୍କର ଏଠି କାହା ପାଇଁ ଲାଗିଲା? ସେଇ ଦଶରଥଙ୍କ ପାଇଁ ଲାଗିଲା। ବାସ୍, ସେମିତି ଏକ୍ଜାମ୍ପଲ୍ ଯାହା ଆସିବ କରିବେ। ବିଶେଷଣ ପରିବର୍ତ୍ତନ। ପ୍ରଥମେ ଚିହ୍ନନ୍ତୁ ବିଶେଷଣ କ'ଣ। ବିଶେଷଣକୁ ଇଂଲିଶରେ କହିଲେ ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ କହିଲା ମାନେ କ'ଣ? ସେ ଖାଲି ଗୁଣକୁ କିଛି ଦର୍ଶାଉଥିବ, ସେ ଲେଖା ହେଇଥିବ ଧର ସିଏ ବହୁତ ସୁନ୍ଦର, ତ ସୁନ୍ଦର ଏଠି କ'ଣ? ବିଶେଷଣ। ବା ସେ ବହୁତ ଦୁଷ୍ଟ, ଦୁଷ୍ଟଟା ବି ଆପଣଙ୍କର ବିଶେଷଣ। ବୁଝିହେଲା? ତ ସେମିତି ବିଶେଷଣର ଯେଉଁ ପରିବର୍ତ୍ତନ ଯେଉଁଟା ୟୁଜ୍ ବି କେଉଁଠି କେଉଁଠି ସର୍ବନାମ ହୁଏ। ଯେମିତି ରାବଣ ବହୁତ ଗର୍ବୀ ଥିଲା, ମାତ୍ର ଭରତ ତାହା ନଥିଲେ। ରାବଣ ବହୁତ ଗର୍ବୀ ଥିଲା। ରାବଣ କ'ଣ ଥିଲା? ବହୁତ ଗର୍ବୀ ଥିଲା, ମାତ୍ର ଭରତ ତାହା ନଥିଲେ। ଭରତ ତାହା ନଥିଲେ ମାନେ କ'ଣ ନଥିଲେ? ଗର୍ବୀ ନଥିଲେ। ତ ଏଠି ତାହାଟା କାହା ପାଇଁ ୟୁଜ୍ ହେଲା? ଗର୍ବୀ ପାଇଁ ୟୁଜ୍ ହେଲା। ମୁଁ ଏଠି ସେଣ୍ଟେନ୍ସକୁ ଏମିତି ବି ଲେଖିପାରିଥାନ୍ତି, ରାବଣ ବହୁତ ଗର୍ବୀ ଥିଲା, ମାତ୍ର ଭରତ ଗର୍ବୀ ନଥିଲେ ଲେଖିଥାନ୍ତି। କିନ୍ତୁ ସେଣ୍ଟେନ୍ସ ଟିକେ ଶୁଣିବାକୁ ଏତେ ସୁନ୍ଦର ଲାଗିନଥାନ୍ତା। ସେଥିପାଇଁ ଗର୍ବୀକୁ ମୁଁ ଆଉ ଦୁଇଥର ଲେଖିଲିନି। ଗର୍ବୀ, ଗର୍ବ ମାନେ ଏଠି କ'ଣ? ବିଶେଷଣ। ଗର୍ବୀଟା ମୁଁ କହିଲି କ'ଣ? ଏଡ଼ଜେକ୍ଟିଭ୍ କ୍ୱାଲିଟି ଯେଉଁଟା ଭିତରେ ଗର୍ବ ହେଇଥିବ ବା ସୁନ୍ଦର ହେଇଥିବ, ନମ୍ର ହେଇଥିବ, ଏସବୁ କ'ଣ? ବିଶେଷଣ। ତ ଏଇଠି ଆମର ଲେଖିଥିଲା ରାବଣ ବହୁତ ଗର୍ବୀ ଥିଲା, ମାତ୍ର ଭରତ ତାହା ନଥିଲେ। ତ ଏଇଠି ଆମେ କ'ଣ କଲେ? ଏଇଠି ଯେଉଁ ତାହା ଲଗେଇଛେ, ଗର୍ବୀ ପାଇଁ ଆମେ ୟୁଜ୍ କରିଛେ। ଦୁଇଟା ଗର୍ବୀରେ ଗାର ମାରିଛେ, ତାହା ପାଖରେ ମାରିଛେ। ତ ଗର୍ବୀ ପାଇଁ ଯେହେତୁ ଆମେ ତାହାକୁ ୟୁଜ୍ କରିଛେ, ତେଣୁ ଇଏ ହେଇଯିବ କ'ଣ ଆପଣଙ୍କର? ତାହାଟା ଏଇଠି ସର୍ବନାମ, ବିଶେଷଣର ସର୍ବନାମ। ଠିକ୍ ଅଛି। ଏକ୍ଜାମ୍ପଲ୍ରେ ଯଦି ଏକ୍ଜାମ୍ରେ ଦେଇଥିବ କେଉଁ ପ୍ରକାର ବିଷୟ ଯଦି ଦେଇଥିବ ରାବଣ ବହୁତ ଗର୍ବୀ ଥିଲା, ମାତ୍ର ଭରତ ତାହା ନଥିଲେ, ତ ଏଇଟା କେଉଁ ପ୍ରକାର ସର୍ବନାମ? ଆପଣ କହିବେ ବିଶେଷଣ ପରିବର୍ତ୍ତନ ସର୍ବନାମ। ବୁଝିଲେ? ନେକ୍ସଟ, ବାକ୍ୟାର୍ଥ ପରିବର୍ତ୍ତନ। ପୁରା ବାକ୍ୟଟାକୁ ତା ବଦଳରେ ଆମେ ୟୁଜ୍ କରିବା। ଯେମିତି ମୁଁ ଲେଖିଛି, ଟିଙ୍କୁ ବହୁତ ମିଛ କହେ, ଏହା କିଏ ନ ଜାଣେ। ମୁଁ କ'ଣ ଲେଖିଲି? ଟିଙ୍କୁ ବହୁତ ମିଛ କହେ, ଏହା କିଏ ନ ଜାଣେ। ମାନେ ପୁରା ବାକ୍ୟାର୍ଥ ପରିବର୍ତ୍ତନ। ଏହା କିଏ ନ ଜାଣେ ମାନେ କ'ଣଟା କିଏ ନ ଜାଣେ? ଟିଙ୍କୁ ବହୁତ ମିଛ କହେ, ମାନେ ଟୋଟାଲ୍ ବାକ୍ୟଟା ପାଇଁ ୟୁଜ୍ ହେଇଗଲା ଏହା କିଏ ନ ଜାଣେ। ବୁଝିଲା? ମାନେ ଏଇଟା କିଏ, ମାନେ କ'ଣଟା କିଏ ନ ଜାଣନ୍ତି? ତ ଟିଙ୍କୁ ବହୁତ ମିଛ କୁହେ, ଏଇଟା କିଏ ନ, ମାନେ ସମସ୍ତେ ଜାଣନ୍ତି ସେଇ କଥା ପାଇଁ ଏହା କିଏ ନ ଜାଣେ ତା ପାଇଁ ୟୁଜ୍ ହେଇଛି। ବୁଝିହେଲା? ଟିଙ୍କୁ ବହୁତ ମିଛ କୁହେ, ସେଇଟା କିଏ ନ ଜାଣେ, ସେଇଟା ହେଉଛି ୟାରି ପାଇଁ ୟୁଜ୍ ହେଇଛି। ବୁଝିହେଲା ବାକ୍ୟାର୍ଥ ପରିବର୍ତ୍ତରେ? ବାସ୍। କିଛି ସର୍ବନାମ ବାକ୍ୟ ମଧ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି। ଗୋଟେ ବ୍ୟତୀତ ଅନ୍ୟଟି ବାକ୍ୟର ଅର୍ଥ ବୁଝାଇବାକୁ ଅସମର୍ଥ ହୁଏ। ଏ ପ୍ରକାର ସର୍ବନାମକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ମାନେ ତା ବିନା ଆଉ ତାର ଅର୍ଥ କିଛି ବୁଝେଇବନି, ତ ତାକୁ ଆପେକ୍ଷିକ ସର୍ବନାମ କୁହାଯାଏ। ଯେମିତି ଯାହାକୁ ହରି ରକ୍ଷା କରିବେ। ଯାହାକୁ ହରି ରକ୍ଷା କରିବେ, ସେଣ୍ଟେନ୍ସର କିଛି ମିନିଂ ରହିଲା। ତାପରେ ଆଉ ଗୋଟେ ଅପେକ୍ଷା କରୁଛି, ତାହାର କିଏ ଅନିଷ୍ଟ କରିବ। ତ ଏଠି ତାହାର କାହା ପାଇଁ ୟୁଜ୍ ହେଇଛି? ଏଠି ତାହାଟା ଆପଣଙ୍କର ୟୁଜ୍ ହେଇଛି ଯାହାକୁ ପାଇଁ। ତ ଏଠି ତାହାରଟା କ'ଣ ସର୍ବନାମରେ ଗଲା ନା? କିଛି କିଛି ସର୍ବନାମ ବାକ୍ୟ ମଧ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ମାନେ ଯାହାକୁ ଗୋଟେ ସର୍ବନାମ, ତାହାର ଗୋଟେ ସର୍ବନାମ, ତ ଦୁଇଟାକୁ ଦୁଇଟାକୁ ଅପେକ୍ଷା କରନ୍ତି, ତ ସମ୍ବନ୍ଧ ବା ଆପେକ୍ଷିକ ସର୍ବନାମ କୁହାଯାଏ। ମୁଁ ଯାହାକୁ ହରି ରକ୍ଷା କରିବେ କହିଲି, ରହିଯିବି, କିଛି ବୁଝିପାରିବେ? ବୁଝିପାରିବେ। ମୁଁ ପୁଣି ତାହାର ଲଗେଇବି, ତାହାକୁ କିଏ, ତାହାର କିଏ ଅନିଷ୍ଟ କରିବ। ବୁଝିହେଲା? ତ ତାହାର ଏଟା ଟିକେ କହୁଥିବେ ଆପେକ୍ଷିକ ସର୍ବନାମରେ ଗଲା। ଠିକ୍ ଅଛି।
ଦୁଇଟା ସର୍ବନାମ, ଯାହାକୁ ଆଉ ତାହାର, ଠିକ୍ ଅଛି। ଯେ ଠିକ୍ ସମୟରେ ଠିକ୍ କାମ କରେ, ଯେ ଠିକ୍ ସମୟରେ ଠିକ୍ କାମ କରେ, ସେ କେବେ ଅସୁବିଧାରେ ପଡ଼େ ନାହିଁ। ତ ଏଠି ସେଟା କାହା ପାଇଁ ୟୁଜ୍ ହେଇଛି? ଯେ ପାଇଁ। ତ ଏଇଟା ଆପେକ୍ଷିକ ସର୍ବନାମ ଯିବ। ବୁଝିଲା? ତୁମ ସେଣ୍ଟେନ୍ସକୁ ଅପେକ୍ଷା କରିବ, ବୁଝିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ପଢ଼ିବା। କିଛି ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତରେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ଦୁଇଟି ବାକ୍ୟକୁ ଯୋଗ କରନ୍ତି। କହିଲେ କିଛି ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତରେ ବ୍ୟବହୃତ ହେବା ଦୁଇଟି ବାକ୍ୟକୁ ଯୋଗ କରନ୍ତି, ଜଏଣ୍ଟ କରନ୍ତି। ଏମାନଙ୍କୁ ଏକାଧାରେ ସର୍ବନାମ ଓ ଅବ୍ୟୟର କାର୍ଯ୍ୟ କରନ୍ତି। ଏମାନେ ସର୍ବନାମ ଅବ୍ୟୟର ଦୁଇଟା କାମ କଲେ, ତେଣୁ ଏମାନଙ୍କୁ ସମୁଚୟ ସର୍ବନାମ କୁହାଯାଏ। ମାନେ ସର୍ବନାମ କାମ କଲେ ଆଉ ଅବ୍ୟୟରେ କାମ କଲେ, ଦୁଇଟା ଜଏଣ୍ଟ କଲେ। ଜଏଣ୍ଟ ଆମର ଅବ୍ୟୟରେ କ'ଣ ଓ ଏବଂ ଏସବୁ ପଢ଼ିବା ଯେତେବେଳେ ଅବ୍ୟୟ ବିଷୟ ଡିଟେଲ୍ସ ଓ ଏବଂ ଯେ ଏମିତି ସବୁ ୱାର୍ଡ଼ ଥିଲେ ସେଟା ଅବ୍ୟୟରେ କାଉଣ୍ଟ ହେଇଯାଏ। ଯେମିତି ଲେଖିଛି, ଏପରି ଲୋକ ନାହିଁ ଯେ କେବେ ମିଛ କହିନାହିଁ। କ'ଣ କହିଲି? ଏପରି ଲୋକ ନାହିଁ ଯେ କେବେ ମିଛ କହିନି। ଦୁଇଟା ସେଣ୍ଟେନ୍ସ ଜଏଣ୍ଟ କରିବା ସହିତ ସର୍ବନାମର, ମାନେ ସର୍ବନାମ କାମ କରୁଛି ପ୍ଲସ୍ ଅବ୍ୟୟର କାମ କରୁଛି। ତ ଯେଟା ଏଠି ଆମେ କ'ଣ ସମୁଚୟ ସର୍ବନାମରେ ଯିବ। ବୁଝିଲା? ତ ଯଦି କହିବି, ଆମର ହେଉଛି ସର୍ବନାମ ଉପରେ ଯେତିକି ବି ଇମ୍ପୋର୍ଟାନ୍ସ ଥିଲା ଏକ୍ଜାମ୍ ପାଇଁ ସବୁକିଛି ପଢ଼େଇଦେଲି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ଆସୁଛନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ କ୍ଲାସ୍ରେ ଇଂଲିଶ ପଢ଼ିବା କିମ୍ବା ଆଉ ଗୋଟେ ଟପିକ୍ ବି ପଢ଼ିବା ଓଡ଼ିଆ ଗ୍ରାମାର। Thank you. Comment ସହ କମେଣ୍ଟ କରିବା କ'ଣ ଦରକାର, ଠିକ୍ ଅଛି।